ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ତବଲା ବାଦକ ଏବଂ ସାହିତ୍ୟିକ ପବିତ୍ର ମୋହନ ଦାସଙ୍କ ଜୀବନୀ କଥା। ପତ୍ରିକା ସମୀକ୍ଷା କରିବେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ। କବିଙ୍କ କବିତାର କଥା ଏଥର ଚଳନ୍ତିକାରେ ଅଛି ଯାଜପୁରରେ ସାହିତ୍ୟ ଏକାଡେମୀ ଆଲୋଚନା ଚକ୍ର। ମାଟିର ବାସ୍ନା ଓ ବାସ୍ତବତାର ଛିଟା ଦେଖିବାକୁ ମିଳେ ପ୍ରତିଭାଧାରୀ କବି ପବିତ୍ର ମୋହନ ଦାସଙ୍କଠାରେ। କବିଙ୍କ ପ୍ରଥମ କବିତା ପୁସ୍ତକ ବଜ୍ରବଂଶୀ ବେଶ ସଫଳତା ପାଇଥିଲା। ସାହିତ୍ୟକୁ ଯେତିକି ଭଲ ପାଆନ୍ତି, ତବଲା ବାଦ୍ୟକୁ ବି ସେତିକି ହିଁ ଭଲ ପାଆନ୍ତି। ଆଜିର ଆଳାପର ଅତିଥି ହେଲେ ସାହିତ୍ୟିକ ପବିତ୍ର ମୋହନ ଦାସ।
ମଞ୍ଜ କଦଳୀପତ୍ର ପଡ଼ି ଛିଞ୍ଚା ସରିଲାଣି ପାଣି। ହାଁ କରି କୁଆଡ଼େ ହଜିଛ ମୈତ୍ରେ, ଅନ୍ନ ବ୍ୟଞ୍ଜନ ଧରି ନହର ପହର ପରଶୁଣି। ତମ ଦୁଃଖ କ'ଣ ମେରୁଠୁ ଗରୁ? ଦେଖ, ସେପାଖେ ଚକା ପକେଇ ଲାଳ ଗଡ଼ଉଛି ନୀଳମଣି।
କବିଙ୍କ କବିତାରେ ମାଟିର ବାସ୍ନା ଓ ବାସ୍ତବତାର ଛିଟା ଦେଖିବାକୁ ମିଳେ ପ୍ରତିଭାଧାରୀ କବି ପବିତ୍ରମୋହନ ଦାସଙ୍କ କବିତାରେ।
କାରଖାନା ଲାଗି ଘର ଗଲା, ଉଠା ଚୁଲିଆରେ ଅଧା ବୟସ ବିତିଲାଣି। ପିଲାଙ୍କୁ ଡାକ୍ତର ଇଞ୍ଜିନିୟର କରିବ, ଋଣ ସୁଝି ସୁଝି ଚନ୍ଦା ହେଲାଣି।
90 ଦଶକରେ ନୂତନ କବିତାର ଧାରା ଆରମ୍ଭ କରିଥିବା କବିଗୋଷ୍ଠୀଙ୍କ ମଧ୍ୟରେ କବି ପବିତ୍ର ମୋହନ ଅନ୍ୟତମ।
କବିତା ଲେଖା ପ୍ରାୟ ସ୍କୁଲ ଜୀବନରୁ ଆରମ୍ଭ, ଆଉ ସେସବୁକୁ ଆଜିକା ରୂପରେ କବିତା କୁହାଯାଇ ନପାରେ। ମୁଁ ପ୍ରାୟ ଗୀତ ଆଉ କେତେବେଳେ କେମିତି ଗୀତିନାଟ୍ୟ ବି ଲେଖୁଥିଲି। ଆଉ ମୋର ଗୋଟେ ଗୀତିନାଟ୍ୟ ବାଜିରାଉତ ଗାଁରେ ମଞ୍ଚସ୍ଥ ବି କରିଥିଲେ। ମୋ ଲେଖାଲେଖିର ପ୍ରଥମ ପ୍ରେରଣା ଥିଲେ ମୋର ନନା ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ। ସେ ନିଜେ ସଂକୀର୍ତ୍ତନରେ ଖୋଳ ବଜାନ୍ତି ଆଉ ଗୀତ ବି ଗାଆନ୍ତି। ଆଉ ତାଙ୍କ ପରେ ମୋର ଜଣେ ଶିକ୍ଷକ ଦୁର୍ଯ୍ୟୋଧନ ସାର୍, ଯିଏ ଆମକୁ ଉତ୍କଳମଣି ଗୋପବନ୍ଧୁଙ୍କ କବିତା ସହିତ ପରିଚିତ କରାଇଥିଲେ, ସେ ମଧ୍ୟ ମୋର ପ୍ରେରଣା ଥିଲେ। ପରବର୍ତ୍ତୀ ସମୟରେ ଆହୁରି ଅନେକ ପ୍ରେରଣା ଆସିଛନ୍ତି ମୋ ଜୀବନରେ, ତାଲିକା ଦୀର୍ଘ ହେବ।
କବିଙ୍କ ପ୍ରଥମ କବିତା ପୁସ୍ତକ ବଜ୍ରବଂଶୀ ବେଶ୍ ସଫଳତା ପାଇଥିଲା। କବିତା ଭଳି ଉପନ୍ୟାସ ଓ ଆଲୋଚନା କ୍ଷେତ୍ରରେ ମଧ୍ୟ କବିଙ୍କ ପାରଦର୍ଶିତା ବେଶ୍ ପ୍ରଣିଧାନଯୋଗ୍ୟ।
ପ୍ରଥମ କବିତା ବହି ମୋର ଥିଲା ବଜ୍ରବଂଶୀ। ବଜ୍ରବଂଶୀ ଛପାଗଲା 1995 ମସିହାରେ। ଆଉ ସେ ବହିର ଛପା ପଛରେ ବହୁତ ଶ୍ରମ ଥିଲା। ସେ ସମୟରେ ଆମକୁ ସିଧାସଳଖ ପ୍ରକାଶକ ମିଳିନଥିଲେ, ତେଣୁ ଚିନ୍ମୟ ସାହିତ୍ୟ ସଂସଦ ତରଫରୁ ତାହା ପ୍ରକାଶ ପାଇଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ବହିର ବିକ୍ରି ଲବ୍ଧ ଅର୍ଥ ମୋର ସେ ସମୟର ବେକାରୀ ଜୀବନରେ ମୋର ଅନେକ କାମରେ ଆସିଥିଲା।
ପ୍ରଥମ ଉପନ୍ୟାସ ହଂସହାନୀ ବେଶ୍ ଚର୍ଚ୍ଚିତ ହୋଇଥିଲା। କବିତା ଓ ଉପନ୍ୟାସ ରଚନା କରି ଯେପରି ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି, ଠିକ୍ ଅନୁବାଦକ ପୁସ୍ତକ ନିତିଦିନିଆ ଗଣିତ ଲେଖି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି।
ପ୍ରାୟ ସବୁ ପୁସ୍ତକର ନାଁ ଲେଖିସାରିବା ପରେ ହିଁ ଦିଆଯାଇଛି, କାରଣ କବିତା ଗୁଡ଼ିକୁ ଏକାଠି କରି ସଂଯୋଜିତ କଲା ପରେ ତାର ଗୋଟେ ଶିରୋନାମା କଥା ଚିନ୍ତା କରାଯାଏ ଏବଂ ଶିରୋନାମା ପୁଣି ସବୁ କବିତାର ଗୋଟେ ମିଳିତ ଭାବକୁ ପ୍ରତିଫଳିତ କରୁଥିବା ଦରକାର। ତେଣୁ ସେ ଦିଗରୁ ବହି ଗୁଡ଼ିକର ନାଁ ସବୁ କବିତା ଲେଖା ସରି ଏକାଠି ସଂଯୋଜିତ ହେଲା ପରେ ଦିଆଯାଇଛି।
ଭାଷାରୁ ଓଡ଼ିଆକୁ ଅନୁବାଦ କଲେ ମଧ୍ୟ ମୂଳ ଲେଖାର ମୌଳିକ ଦିଗ ପ୍ରତି ଧ୍ୟାନ ଦେବା ସହ ସୃଜନଶୀଳ ଭାବଧାରା ଏବଂ ଉପଯୁକ୍ତ ଶବ୍ଦ ପ୍ରୟୋଗ କରି ସଫଳ କବି, ସଫଳ ଅନୁବାଦକ ଏବଂ ସଫଳ ଉପନ୍ୟାସ ରଚନା କରି ସାରସ୍ୱତ ଜଗତରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି।
ଓଡ଼ିଶାରେ କବିତା, ଗପ, ଉପନ୍ୟାସ ଲେଖିକରି ଚଳିହେବା ଆଦୌ ସମ୍ଭବ ନୁହେଁ ବୋଲି ମୋର ବିଶ୍ୱାସ। କିନ୍ତୁ ଆପଣ ଦେଖିପାରନ୍ତି ଯେ ଶସ୍ତା ଇଂରାଜୀ ଉପନ୍ୟାସ ଲେଖି ଆଉ କୌଣସି ଚାକିରି ନ କରି କିଛି ଲୋକ ଅତ୍ୟନ୍ତ ଧନିକ ଭାବେ ଜୀବନ ବିତାଉଛନ୍ତି।
ଇଂରାଜୀ ସାହିତ୍ୟରେ ଉପନ୍ୟାସ ଲେଖି ଅନେକ ଲୋକ ଚଳିପାରୁଛନ୍ତି। କବିତାକୁ ନେଇ ତ ଅର୍ଥ ରୋଜଗାର ଆଦୌ ସମ୍ଭବ ନୁହେଁ। କିନ୍ତୁ ଆମ ରାଜ୍ୟର ଅନୁଷ୍ଠାନ ଗୁଡ଼ିକ ଯଦି ସେଥିପାଇଁ ଗୋଟେ ବିହିତ ପଦକ୍ଷେପ ନିଅନ୍ତେ, ପ୍ରକାଶକମାନେ ଯଦି ବିପଣନ, ମାର୍କେଟିଂ ଅର୍ଥରେ କହୁଛି, ବିପଣନର ଗୋଟେ ଯଥାଯଥ ବ୍ୟବସ୍ଥା କରନ୍ତେ, ତାହେଲେ ହୁଏତ ବିଚରା ଲେଖକ କିଛି ପାଆନ୍ତା।
ରକ୍ତଶସ୍ୟ, ସ୍ୱପ୍ନମେଧ, ବିକ୍ଷୁବ୍ଧ ସମୁଦ୍ର, ମୂଲ୍ୟାୟନର ପ୍ରଶ୍ନ, ବଜ୍ରବଂଶୀ ପରି ଅନେକ ପୁସ୍ତକ ଲେଖି ଆମ ବାଣୀ ଭଣ୍ଡାରକୁ ସମୃଦ୍ଧି କରିପାରିଛନ୍ତି।
ପିଲାଦିନର ସ୍ୱପ୍ନ ତ ଅଲଗା ଥିଲା, ମୁଁ ଡାକ୍ତର ହେବି। ଆଉ କିଛି ବର୍ଷ ବିଜ୍ଞାନ ପଢ଼ିଲି, ତାପରେ ଇଂରାଜୀ ପଢ଼ିଲି ଏବଂ ଅଧ୍ୟାପନାକୁ ଆସିଲି। କିନ୍ତୁ ସବୁ ସମୟରେ ମୋର ସ୍ୱପ୍ନ ଥିଲା ମୁଁ ଲେଖିବି। ଆଉ କବିତା ଲେଖା, ଉପନ୍ୟାସ ଲେଖା, ସମାଲୋଚନା ଲେଖା ଏସବୁ ମୋତେ ଆନନ୍ଦ ଦେଇଛି। ଆଉ ଏସବୁ ମାଧ୍ୟମରେ ମୁଁ ଜୀବନର ଆହୁରି ଗଭୀରରୁ ଗଭୀରକୁ ଯାତ୍ରା କରିଛି। ନିଜକୁ, ସାମାଜିକ ଜୀବନକୁ ଅତ୍ୟନ୍ତ ନିବିଡ଼ ଭାବେ ବୁଝିବାର ସୁଯୋଗ ପାଇଛି। ନିଜର ଭଲ ଓ ଅପଦିଗ ଗୁଡ଼ିକ ବୁଝିବାର ମଧ୍ୟ ସୌଭାଗ୍ୟ ମୋର ସାହିତ୍ୟ କରିଥିବା ଯୋଗୁଁ ହେଇଛି। ନିଜକୁ ଗୋଟେ ଅନ୍ତର୍ଦୃଷ୍ଟି ମିଳିଛି। ତେଣୁ କ'ଣ ହାସଲ କରିହେବ ଏହା ଅପେକ୍ଷା ସାହିତ୍ୟ କରିବା ପ୍ରକ୍ରିୟାରେ ମୋତେ ନିଜ ଅନ୍ତର୍ଜଗତକୁ ଯେଉଁ ଯାତ୍ରାର ସୂତ୍ର ଟିକକ ମିଳିଲା, ସେତିକିରେ ମୁଁ ଆନନ୍ଦିତ। ଆଉ ସମୟ କେତେ ଦିନ ଅନୁମତି ଦେବ ମୁଁ ଜାଣିନାହିଁ, କିନ୍ତୁ ଏ ଯାତ୍ରା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ସାହିତ୍ୟ କ୍ଷେତ୍ରରୁ ମୁଁ ଆନନ୍ଦ ହିଁ ପାଉଥିବି।
ପେଶାରେ ଇଂରାଜୀ ଅଧ୍ୟାପକ, ନିଶା ସାହିତ୍ୟ। ସମ୍ପ୍ରତି ପୁରୀ ସହରରେ ରହି ନିଜ ସଂସ୍କୃତିକୁ ଭୁଲି ନାହାନ୍ତି। ସାହିତ୍ୟକୁ ଭଲ ପାଇବା ସହିତ ତବଲା ବାଦକକୁ କେବେ ଭୁଲନ୍ତି ନାହିଁ।
ସଙ୍ଗୀତ ଓ ସାହିତ୍ୟ ଉଭୟ ପ୍ରତି ମୋର ସମାନ ଅନୁରାଗ ଓ ଆବେଗ। ମୁଁ ନିଜେ ତବଲା ବଜାଏ, ଗୀତ ଗାଉଥିଲି, ଗଳା ଖରାପ ହେଲା ପରେ ସହଜରେ ଗାଇ ହେଉନାହିଁ। ଆଉ ମୋତେ ଲାଗେ ଯେ ସାହିତ୍ୟ ସଙ୍ଗୀତଠୁ ଭିନ୍ନ ନୁହେଁ। ପ୍ରତି କବିତାର ନେପଥ୍ୟରେ ସଙ୍ଗୀତ ଅଛି। ଆଉ ପ୍ରକୃତି ନିଜେ ଅଦ୍ଭୁତ ପ୍ରକାର ସଙ୍ଗୀତର ନିଃସରଣ ଘଟାଇଥାଏ। ଆମେ ତାକୁ ଦେଖିପାରୁନା, କାରଣ ଆମେ କୋଳାହଳକୁ ପସନ୍ଦ କରୁ। ଆମେ ସଂହତି, ହାରମୋନି ଅପେକ୍ଷା ବେଶୀରୁ ବେଶୀ ଦୌଡ଼ିଥାଉ କୋଳାହଳ ପଛରେ। ତେଣୁ କୋଳାହଳମୟ ଜୀବନ ଭିତରେ ଉଭୟ ସାହିତ୍ୟ ଓ ସଙ୍ଗୀତ ମୋର ଅନୁରାଗର ବସ୍ତୁ। ଆଉ ମୁଁ ଆଜି ବି ଅତ୍ୟନ୍ତ ଆବେଗର ସହ ହରିପ୍ରସାଦ ଚୌରାସିଆଙ୍କୁ ଶୁଣେ, ଜାକିର ହୁସେନଙ୍କର ଦ୍ରୁତ ତିନତାଲ ଶୁଣେ, ଶିବକୁମାର ଶର୍ମାଙ୍କ ସନ୍ତୁର ଶୁଣେ। ଏସବୁ ଶୁଣି ଗୋଟେ ଭିନ୍ନ ଭାବଲୋକକୁ ଯାଏ ଏବଂ ମୋତେ ସବୁବେଳେ ଲାଗେ ସଙ୍ଗୀତ ଓ ସାହିତ୍ୟ ଆମକୁ ଆଉ ଗୋଟେ ସୂକ୍ଷ୍ମ ଜୀବନର ସ୍ପର୍ଶ ଦେବେ, ଯେଉଁଠି ଆମର ଅର୍ଥ ବାହୁବଳ ଚାଳିତ ଆଜିର ସମାଜର ଝଲକ କମ୍ ଥିବ। ତେଣୁ ସଙ୍ଗୀତ ନିଃସନ୍ଦେହରେ ସବୁ ସମୟରେ ମୋତେ ଆମ ଇନ୍ଦ୍ରିୟ ଅନୁଭବର ସୀମାକୁ ଡିଆଇଁ ଦେଇଥାଏ।
2015 ବର୍ଷ ପାଇଁ କାଦମ୍ବିନୀର କବି ଓ କବିତା ପୁରସ୍କାର ଆପଣଙ୍କୁ ଆଗକୁ ନେବାରେ ପ୍ରେରଣା ଦେଇଛି।
ସାହିତ୍ୟିକ ପବିତ୍ର ମୋହନ ଦାସ ପେଶାରେ ଜଣେ ଇଂରାଜୀ ଅଧ୍ୟାପକ, କିନ୍ତୁ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି। ସମୟ ଏକ ବିରତିର, ବିରତି ପରେ ଜାଣିବା ସାହିତ୍ୟ ଜଗତର ଆଉ କିଛି ଖବର। ଆପଣଙ୍କ ପ୍ରିୟ ପତ୍ରିକା କାଦମ୍ବିନୀ ବିଷୟରେ କିଛି ଜାଣିବେନି? ଏପ୍ରିଲ ମାସ କାଦମ୍ବିନୀ ପତ୍ରିକାରେ ରହିଛି ଅନେକ କଥା। ଏହି ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ।
ସମକାଳୀନ ଓଡ଼ିଆ ସାହିତ୍ୟର କଥାକାର ହେଲେ ସଦାନନ୍ଦ ତ୍ରିପାଠୀ। ଅନୁଶୀଳନର ନିଷ୍ଠା ଯୋଗୁଁ ସଦାନନ୍ଦଙ୍କ ଗଳ୍ପଗୁଡ଼ିକ ସୁଗଠିତ, ସୁପାଠ୍ୟ ଏବଂ ସୁସଂସ୍କୃତି।
ନିଜ ଚାରିପଟେ ଘଟୁଥିବା କାହାଣୀ, ନିଜସ୍ୱ ମୌଳିକ କାରିଗରୀ ଓ ଚରିତ୍ର ଚିତ୍ରଣରେ ବିଶ୍ୱସନୀୟତା ତାଙ୍କ ଗପକୁ କ୍ଲାସିକ୍ ପର୍ଯ୍ୟାୟରେ ନେଇଥାନ୍ତି। କଥା କୁହନ୍ତି ଯେପରି, ଲେଖନ୍ତି ବି ସେହିପରି। ସବୁଠାରୁ ଅଧିକ ତୃପ୍ତି ମିଳିଥାଏ ଆପଣଙ୍କ ମୁହଁରୁ ଗପ ଶୁଣିଲେ।
ଏପ୍ରିଲ ମାସ କାଦମ୍ବିନୀ ପତ୍ରିକାରେ ରହିଛି ଅନେକ କଥା। ଏହି ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ।
ଏବେ ମୋ ହାତରେ ଅଛି 2019 ମସିହାର ଏପ୍ରିଲ ସଂଖ୍ୟା କାଦମ୍ବିନୀର ବିଷୁବ ସ୍ୱତନ୍ତ୍ର। ଏ ପତ୍ରିକାକୁ ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ ବୋଲି କୁହାଯାଉଛି। ତାର କାରଣ ହେଉଛି ଯେ ଏଥିରେ ନିୟମିତ ବିଭାଗ କେତୋଟି ଅଛି, ଯେଉଁଥିରେ ପାରିବାରିକ କଥା ସବୁ ଥାଏ। ତା ଭିତରେ ରାଶିଫଳ ବି ଅଛି, ସ୍ୱାସ୍ଥ୍ୟ ସମ୍ପର୍କିତ କଥା ଅଛି, ଘରକରଣା ଅଛି, ରୋଷେଇ ସମ୍ପର୍କିତ ଆଲୋଚନା ମଧ୍ୟ ଏଥିରେ ପ୍ରକାଶ ପାଉଛି। ଏଇଭଳି କେତେକ ନିୟମିତ ବିଭାଗକୁ ଛାଡ଼ିଦେଲେ ଏହାର ଅନ୍ୟାନ୍ୟ ସଂଖ୍ୟା ଗୁଡ଼ାକରେ ଅଲଗା ଅଲଗା ସବୁ ସାହିତ୍ୟ ସମ୍ପର୍କିତ ଲେଖାମାନ ପ୍ରକାଶ ପାଏ। ଏଇ ଏପ୍ରିଲ ସଂଖ୍ୟାଟି ବହୁତ ବିଶେଷତ୍ୱ ସମ୍ପନ୍ନ ଭଳି ମୋତେ ଲାଗୁଛି। ଏହାର ମୂଳ କାରଣ ହେଲା ଯେ ଏଟାକୁ ଗଳ୍ପ ଗାଥା ଆକାରରେ ସମ୍ପାଦିକା ପ୍ରତି ଏପ୍ରିଲ ମାସରେ ଛପେଇଥାନ୍ତି। ମୁଖ୍ୟତଃ ଗଳ୍ପ ଏବଂ ଅଳ୍ପ କେତୋଟି କବିତା ଏବଂ ସାହିତ୍ୟ ସମ୍ପର୍କିତ ଆଲୋଚନା, ରଚନା, ସମ୍ପାଦକୀୟ, ତା ଛଡ଼ା ନିୟମିତ ବିଭାଗ ହିସାବରେ ଉପନ୍ୟାସ ଏବଂ ଗୋଟିଏ ଭ୍ରମଣ କାହାଣୀ ମଧ୍ୟ ଏଥିରେ ଛପା ହେଉଛି। ଏଥିରେ ଏଇଥର 11ଟି ଗଳ୍ପ ଛପା ହେଇଛି, ଯେଉଁ 11ଟି ଯାକ ଗଳ୍ପର ସ୍ରଷ୍ଟା ହେଉଛନ୍ତି ଓଡ଼ିଶାର ପ୍ରମୁଖ ଗାଳ୍ପିକମାନେ। ସେମାନେ ପ୍ରାୟ ବରିଷ୍ଠ, ଜଣେ ମାତ୍ର ନବାଗତ ଅଛନ୍ତି, ବିଭାବତୀ ଦାସ। ଏଇ ପତ୍ରିକାର ପ୍ରଚ୍ଛଦରେ ତାଙ୍କର ଛବି ମଧ୍ୟ ଅଛି। ତାଙ୍କ ଛବି ସହିତ ତାଙ୍କର ଗଳ୍ପ ଏଥିରେ ଛପା ହେଇଛି। ଏଇ ଗଳ୍ପଟି ଭାରି ସୁଖପାଠ୍ୟ ହେଇଛି ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ କିଛି ଜ୍ଞାନ ଆହରଣ କରିକି ବିଭାବତୀ ଏ ଗଳ୍ପଟିକୁ ରଚନା କରିଛନ୍ତି। ସେ ନବାଗତା ହେଲେ ମଧ୍ୟ ତାଙ୍କର ସରଳ ଶୈଳୀରୁ, ତାଙ୍କର ଶୈଳୀର ମାଧୁର୍ଯ୍ୟ ଏବଂ ତାଙ୍କର ଶବ୍ଦ ବିନ୍ୟାସରୁ ତାଙ୍କର ପୋଖତପଣିଆଟି ଜଣାପଡ଼େ। ବିଶେଷ କରି ଏଇଥିରେ ଯେଉଁମାନେ ସବୁ ପ୍ରମୁଖ ଲେଖକମାନେ ଗଳ୍ପ ଲେଖିଛନ୍ତି, ଯଥା ଆଦିକନ୍ଦ ସାହୁ, ସରୋଜିନୀ ସାହୁ, ଅର୍ଚ୍ଚନା ନାୟକ, ଗାୟତ୍ରୀ ସରାଫ, ଅନିଲ କୁମାର ଦାସ, ପରେଶ ପଟ୍ଟନାୟକ, ଶ୍ୟାମାପ୍ରସାଦ ଚୌଧୁରୀ, ଏମାନେ ସବୁ ଓଡ଼ିଆ ସାହିତ୍ୟର ଜଣେ ଜଣେ ପ୍ରମୁଖ ଲେଖକ ହିସାବରେ ପରିଗଣିତ ହେଲେଣି। ଏମାନଙ୍କ ଭିତରେ କମ୍ ବୟସ୍କା କହିଲେ ମମତାମୟୀ ଚୌଧୁରୀ, କିନ୍ତୁ ସିଏ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବି ପାଇସାରିଛନ୍ତି। ସେ ହେତୁରୁ ତାଙ୍କୁ ବରିଷ୍ଠ ଲେଖିକା ହିସାବରେ ମଧ୍ୟ ଆମେ ନେବାକୁ ବାଧ୍ୟ। ଏଇ ସମସ୍ତଙ୍କର ଗଳ୍ପ ଗୁଡ଼ିକ ଏଥର ଏଇ ସଂଖ୍ୟାରେ ବେଶ ସୁଖପାଠ୍ୟ ଏବଂ ଭାରି ଉପାଦେୟ ହେଇଛି। ଏ ଗଳ୍ପ ଗୁଡ଼ିକ ସେମାନେ ଯତ୍ନର ସହିତ ଲେଖିଛନ୍ତି ବୋଲି ମନେ ହୁଏ। ୟା ଛଡ଼ା ଏଥିରେ ମନୁ ଭଣ୍ଡାରୀଙ୍କର ଗୋଟିଏ ଗଳ୍ପ, ଅତି ସୁନ୍ଦର ହିନ୍ଦୀ ଗଳ୍ପକୁ ଅନୁବାଦ କରିଛନ୍ତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ଏ ଗପଟିକୁ ସେ ବାଛିଛନ୍ତି ବେଶ ଯତ୍ନର ସହିତ ଏବଂ ସୁନ୍ଦର ଭାବରେ ଅନୁବାଦ ମଧ୍ୟ କରିଛନ୍ତି। ଏଠି ଏ ପତ୍ରିକାଟିର ଏଇ ସଂଖ୍ୟାର ବିଭବ ହେଉଛି 90 ଦଶକରେ ଜନ୍ମ ହୋଇଥିବା, ମାନେ 1990 ବା ତା ପରବର୍ତ୍ତୀ କାଳରେ ଜନ୍ମ ହୋଇଥିବା କେତେଜଣ ଗାଳ୍ପିକ, 10 ଜଣଙ୍କୁ ଏଠି ସେମାନେ ନେଇଛନ୍ତି। କେଦାର ପୃଷ୍ଟି ଏଇ ଆଲେଖ୍ୟଟିକୁ ପ୍ରସ୍ତୁତ କରିଛନ୍ତି। କେଦାର ପୃଷ୍ଟି ଯେଉଁ 10 ଜଣଙ୍କୁ ନେଇଛନ୍ତି, ଯେଉଁ 10 ଜଣଙ୍କ ଉପରେ କିଛି ପ୍ରଶ୍ନ ପଚାରିକି କିଛି ଉତ୍ତର ତାଙ୍କଠୁ ନେଇଛନ୍ତି ଏବଂ ତାଙ୍କ ସମ୍ପର୍କରେ କିଛି ଲେଖିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ଓଡ଼ିଆ ସାହିତ୍ୟର ଆଗାମୀ ପିଢ଼ିରେ ଯେଉଁମାନେ ଗଳ୍ପ ଲେଖିକି ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିବେ ବୋଲି ବିଶେଷ ଆଶା କରାଯାଏ, ସେଇଭଳି 10 ଜଣଙ୍କୁ ସେ ନେଇଛନ୍ତି। ଏବଂ ଏ 10 ଜଣ ଯାକ ମୁଁ ପ୍ରାୟ ତାଙ୍କର ଅନ୍ୟାନ୍ୟ ପତ୍ରପତ୍ରିକାରୁ ମଧ୍ୟ ଗଳ୍ପ ଗୁଡ଼ିକ ପଢ଼ିଛି ୟା ପୂର୍ବରୁ, ଏବଂ ମୋର ପୁରା ଦୃଢ଼ ଭାବରେ ହୃଦବୋଧ ହେଇଛି ଯେ ଏମାନେ ଭବିଷ୍ୟତର ଗଳ୍ପ ବିଭାଗଟିକୁ ଭଲ ଭାବରେ ଓଡ଼ିଆ ଭାଷାରେ ସମ୍ଭାଳି ପାରିବେ। ଏମାନେ ସମସ୍ତେ ଜଣେ ଜଣେ ବିଲକ୍ଷିତ ପ୍ରତିଭା ଏବଂ ଏମାନଙ୍କର ପତ୍ରିକାରେ ଯେଉଁଭଳି ଭାବରେ ତାଙ୍କର ଉତ୍ତର ସେମାନେ ଦେଇଛନ୍ତି, ସେଥିରୁ ଜଣାପଡ଼ିଯାଉଛି ସେମାନେ କେତେ ଦୃଢ଼ ଭାବରେ ଅଙ୍ଗୀକାରବଦ୍ଧ ଏବଂ ସେମାନଙ୍କର ଲେଖିବାର, ଗଳ୍ପ ଲେଖିବାର ଯେଉଁ ଇଚ୍ଛା କେତେ ପ୍ରବଳ ଏବଂ ସେମାନେ ଏଇ ଦିଗଟିକୁ କେତେ ଯତ୍ନର ସହିତ, ଧ୍ୟାନର ସହିତ ପାଳନ କରିବାକୁ ଚେଷ୍ଟା କରୁଛନ୍ତି, ତାହା ତାଙ୍କର ଉତ୍ତର ଗୁଡ଼ିକରୁ ସ୍ପଷ୍ଟ ହୋଇଯାଇପାରିବ। ଏଠି ଦୁଇଟି ପ୍ରବନ୍ଧ, ଆମର ସଂସ୍କାର ଏବଂ ଧର୍ମ ସମ୍ପର୍କିତ ଦୁଇଟି ପ୍ରବନ୍ଧ ମଧ୍ୟ ପ୍ରକାଶ ପାଇଛି ଏ ସଂଖ୍ୟାରେ, ଯେଉଁ ଦୁଇଟି ପ୍ରବନ୍ଧ ଆମର ପରମ୍ପରାକୁ, ଆମର ଧର୍ମ ଭାବନାକୁ ଯଥେଷ୍ଟ ଉଜ୍ଜୀବିତ କରୁଛି ଏବଂ ତାର ରଚୟିତା ହେଲେ ଯଥାକ୍ରମେ ଶରତ ଚନ୍ଦ୍ର ପରିଡ଼ା ଏବଂ ଅନନ୍ତ ପ୍ରଧାନ। ଏମାନଙ୍କର ଯେଉଁ ଦାୟିତ୍ୱପୂର୍ଣ୍ଣ ରଚନା, ଏଇଟା ଆମର ଯେଉଁମାନେ ପରମ୍ପରାକୁ ଜାଣନ୍ତି ନାହିଁ, ଧର୍ମ ଆମର ଯେଉଁ ସଂସ୍କାର ଏଇସବୁ ବିଷୟରେ ଜାଣନ୍ତି ନାହିଁ, ତାଙ୍କୁ ଏଇଥିରେ ବହୁତ ଭଲ ଦିଗ ଦେଖିବାକୁ ମିଳିବ। ଆଉ ସବୁଠୁ ବିଶେଷ କଥା ହେଲା, ଏଠି ସମ୍ପାଦକୀୟ ହିସାବରେ ଯେଉଁ ପ୍ରବନ୍ଧ ମଝି ମଝିରେ ରଚନା କରନ୍ତି ଏହାର ସମ୍ପାଦିକା ଇତି ସାମନ୍ତ। ସିଏ ପ୍ରାୟ ଦୀର୍ଘ ଆକାରରେ ସେଇ ରଚନା ଗୁଡ଼ିକୁ ଲେଖିଥାନ୍ତି। ତାର ଗତ କେତୋଟି ଅଧ୍ୟାୟରୁ ସେ ଯେଉଁ ଲେଖାଟି ନିୟମିତ ଭାବରେ ଲେଖୁଥିଲେ ପ୍ରେମ ପରିଣୟ ଓ ପରାକାଷ୍ଠା ନାଁରେ, ତାର ଶେଷ ଭାଗ ଏଇଠି ପ୍ରକାଶ ପାଇଛି। ଟିକେ ଦୀର୍ଘ ହେଲେ ମଧ୍ୟ ତା ଭିତରେ ସେ ଯେଉଁ ଆବେଦନ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେ ନିଶ୍ଚିତ ଭାବରେ ସେଥିପାଇଁ ପ୍ରଶଂସାର ପାତ୍ରୀ ହେବେ। ତାଙ୍କର ଗୋଟିଏ ଉପନ୍ୟାସ ମଧ୍ୟ ଏଥିରେ ପ୍ରକାଶ ପାଉଛି ଏବଂ ସେ ଉପନ୍ୟାସରେ ସେ ଯେଉଁ ସଂଘାତ ସୃଷ୍ଟି କରୁଛନ୍ତି, ସେ ସଂଘାତ ପ୍ରକୃତରେ ସେଇଭଳି ଅନୁଭୂତି ଭିତରେ ଜଣେ ଗତି ନ କରିଥିଲେ ଦେବା ସମ୍ଭବ ନୁହେଁ। ଆଉ ସୁସ୍ମିତା ବାଗଚିଙ୍କର ଯେଉଁ ଧାରାବାହିକ ଭ୍ରମଣ କାହାଣୀଟି ପ୍ରକାଶ ପାଉଛି, ମୋ ଝରକାରୁ ପୃଥିବୀ, ସେଇ ଭ୍ରମଣ କାହାଣୀ ଭିତରେ ସୁସ୍ମିତା ବାଗଚି ଜଣେ ଭଲ ଗାଳ୍ପିକା। ଆମ ସମୟର ମାନେ ଆମର ସମସାମୟିକ ଗାଳ୍ପିକା ହିସାବରେ ଆମେ ତାଙ୍କୁ ଆମଠୁ ଅଧିକ ସମ୍ମାନ ଦେଉ। ସେ ବହୁତ ସୁନ୍ଦର ଗଳ୍ପମାନ ରଚନା କରିଛନ୍ତି ଅତୀତରେ। ବର୍ତ୍ତମାନ ସେ ଏଇ ଭ୍ରମଣ କାହାଣୀଟିକୁ ଧାରାବାହିକ ଭାବରେ ଲେଖୁଛନ୍ତି ଏବଂ ଏଇ ଯେଉଁ ଭ୍ରମଣ କାହାଣୀ ଭିତରେ ସେ ଏତେ ସରଳ ଆଉ ସାବଲୀଳ ଢଙ୍ଗରେ କଥା ଗୁଡ଼ିକୁ କହୁଛନ୍ତି ଯେ ତା ଭିତରେ ଭିତରେ ଯେଉଁ ଚମକ ସବୁ ଆସୁଛି, ଯେଉଁ ପ୍ରକାର ସବୁ ମାନେ ଶିହରଣ ସୃଷ୍ଟି କରିଦେଲା ଭଳି କଥାମାନ ସେ ଲେଖୁଛନ୍ତି, ସେ ତାଙ୍କର ସେ ଅନୁଭୂତିଟାକୁ କେତେ ତୀବ୍ର ଭାବରେ ତାଙ୍କ ସ୍ମୃତିରେ ବଞ୍ଚେଇକି ରଖିଛନ୍ତି, ତାର ନିଦର୍ଶନଟା ଆମେ ଏଇଥିରୁ ଦେଖିବାକୁ ପାଉଛୁ। ଏମିତି ଭାବରେ ଦେଖିବାକୁ ଗଲେ ସବୁବେଳେ କାଦମ୍ବିନୀର ପରିପାଟୀ, ତାର ଅଳଙ୍କରଣ, ତାର ମୁଦ୍ରଣ ଏଗୁଡ଼ାକ ଭାରି ସୁନ୍ଦର ହେଇଥାଏ। ଏଇ ଏପ୍ରିଲ ସଂଖ୍ୟା ବିଷୁବ ସ୍ୱତନ୍ତ୍ର ଆକାରରେ ବା ଗଳ୍ପ ଗାଥା ଆକାରରେ ପ୍ରକାଶ ପାଇଥିବା କାଦମ୍ବିନୀର ଏଇ ସଂଖ୍ୟାଟି ବହୁତ ଚମତ୍କାର ହେଇଛି ଏବଂ ଓଡ଼ିଶାର ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ ନାଁରେ ଓଡ଼ିଶାରେ ଯେଉଁ ପ୍ରଚଳିତ ଅଛି ଏହି ପତ୍ରିକା, ଏଇଟା ଘରେ ଘରେ ପରିବାରମାନଙ୍କରେ ବେଶ ଆଦର ଲାଭ କରିଛି। ଏବଂ ଏଇ ପତ୍ରିକାଟି ସାହିତ୍ୟ ସହିତ ଅନ୍ୟାନ୍ୟ ଅନେକ ବିଭାଗ ଉପରେ ଯେହେତୁ ତାର ଦୃଷ୍ଟି ନିକ୍ଷେପ କରୁଛି, ସେଇଥିପାଇଁ ଏହା ଏକ ଜନଗଣର ପତ୍ରିକା ହିସାବରେ ଓଡ଼ିଶାରେ ପରିଗଣିତ ହୋଇସାରିଛି। ଏହି ପ୍ରକାର ମହତ୍ତ୍ୱ ଯଦି ବଜାୟ ରହେ, ତାହେଲେ କାଦମ୍ବିନୀ ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ପରମ୍ପରା, ତାର ଐତିହ୍ୟ ଏସବୁ ଦିଗରେ ଗୋଟେ ବିରାଟ ଯୋଗଦାନ ଦେବାର ନିଶ୍ଚିତ ସମ୍ଭାବନା ଆମେ ଦେଖିପାରୁଛୁ।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ଏପ୍ରିଲ ମାସ କାଦମ୍ବିନୀ ପତ୍ରିକାରେ ସାହିତ୍ୟ ଜଗତର ଅନେକ କଥା ରହିଛି। ଏବେ ଅପେକ୍ଷା କରନ୍ତୁ ମେ ମାସର କାଦମ୍ବିନୀକୁ। ସମୟକ ବିରତିର ବିରତି ପରେ ସାହିତ୍ୟ ଜଗତର ଆଉ କିଛି ଖବର ଜାଣିବା। ସୁସ୍ୱାଗତମ। ସମ୍ପର୍କ ଏ ଦୁନିଆରେ ମୋ ସହିତ ଜଡ଼ିତ, ସେ ସମସ୍ତେ ବାନ୍ଧି ରଖିବାକୁ ଚେଷ୍ଟିତ। ଗୋଟିଏ ସମ୍ପର୍କରୁ ଆଉ ଗୋଟିଏ ସମ୍ପର୍କ, ଏମିତି ଏକ କବିତାକୁ ନେଇ ଆସୁଛନ୍ତି ଦୀପ୍ତି ମହାନ୍ତି।
ଏ ଦୁନିଆରେ ଯେଉଁମାନେ ମୋ ସହିତ ଜଡ଼ିତ, ସେ ସମସ୍ତେ ମୋତେ ବାନ୍ଧି ରଖିବାକୁ ଚେଷ୍ଟିତ। ଗୋଟିଏ ସମ୍ପର୍କରୁ ଆଉ ଗୋଟିଏ ସମ୍ପର୍କକୁ। ପ୍ରତି ସମ୍ପର୍କରେ ଥାଏ ସୀମାରେଖା, ଡେଇଁଗଲେ ସେମାନଙ୍କ ଆଖିରେ ହୋଇଯିବି ମୁଁ ବିଶୃଙ୍ଖଳିତ। କିନ୍ତୁ ମୁଁ ଯେ ଭୁଲିଯାଏନି ତୁମ ସହିତ ସମ୍ପର୍କ ଯେ ଅନନ୍ୟ, ଯାହା ମୋତେ ରଖେ ମୁକ୍ତ। ଏଇ ଯେଉଁ କବିତାଟି ବର୍ତ୍ତମାନ ଶୁଣିଲେ ମୋର, ଏ କବିତାର ସାରାଂଶ ହେଉଛି, ମାନେ ଅର୍ଥ ହେଉଛି, ଆମେ ସମସ୍ତେ ଆମେ ସମାଜରେ ଏ ପରିବାରରେ ସମସ୍ତେ ଆମେ ସମସ୍ତଙ୍କ ସହିତ ଜଡ଼ିତ, ଜଣେ ଅନ୍ୟ ଜଣଙ୍କ ସହିତ ଜଡ଼ିତ। ଆଉ ସବୁ ସମ୍ପର୍କ ଭିତରେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପିଲା ପୁଅ ଝିଅ, ସବୁ ସମ୍ପର୍କରେ ଗୋଟେ ବନ୍ଧନ ଥାଏ। କିନ୍ତୁ ଭଗବାନଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ସେ ଯେଉଁ ଭଳିଆ ସମ୍ପର୍କ ହେଉନା କାହିଁକି, ଆମେ ଭଗବାନଙ୍କୁ ଯେଉଁ ରୂପରେ ଆମେ ଦେଖିବା, ବାପା ମା ବନ୍ଧୁ ଯାହା ବି ରୂପରେ ଆମେ ତାଙ୍କୁ ଦେଖିବା, ତାଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କରେ କୌଣସି ବନ୍ଧନ ନଥାଏ। ସେ ସମ୍ପର୍କଟା ଗୋଟେ ମୁକ୍ତ ସମ୍ପର୍କ। ଯେତେବେଳେ ଗୋଟେ ଆମେ ଭଗବାନଙ୍କୁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଆମେ ଅନୁଭବ କରିପାରିବା, ସେଥିରେ ଆମେ ନିଜେ ଫିଲ୍ କରିବା ଯେ ଆମେ ଏତେ ମୁକ୍ତ ଭାବରେ ତାକୁ ସେ ସମ୍ପର୍କକୁ ଆମେ ଗ୍ରହଣ କରିବା, ଯେଉଁଥିରେ ଆମେ କୌଣସି ବନ୍ଧନ ଭିତରେ ଆମେ ସେଥିରେ ବାନ୍ଧି ହେଇପାରିବାନି।
କିନ୍ତୁ ଆମେ ଏ ସମାଜରେ ସବୁ ପ୍ରକାର ସମ୍ପର୍କରେ ଆମେ ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇକି ରହିଛୁ, କିନ୍ତୁ ଭଗବାନଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି ସେଥିରେ ଆମର କୌଣସି ବନ୍ଧନ ନାହିଁ। ସେ ସମ୍ପର୍କ ଏକ ମୁକ୍ତର ସମ୍ପର୍କ। ଏହା ହେଉଛି ଏ କବିତାର ସାରାଂଶ।
ଯାଜପୁରରେ ସାହିତ୍ୟ ଏକାଡେମୀ ଓ ଗୋକର୍ଣ୍ଣିକା ସାହିତ୍ୟ ସମାଜ ମିଳିତ ଭାବରେ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ କରିଥିଲା। ସାହିତ୍ୟ ଖବରର ଚଳନ୍ତିକା ଉପରେ ଏକ ନଜର ପକାଇବା।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସର ଇଣ୍ଡୋର ହଲ୍ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଗୋକର୍ଣ୍ଣିକା ସାହିତ୍ୟ ସମାଜ ମିଳିତ ଆନୁକୂଲ୍ୟରେ ବାଲ ସାହିତ୍ୟ, ଓଡ଼ିଆ ଜୀବନୀ ଓ ଆତ୍ମଜୀବନୀ ସାହିତ୍ୟ ଶୀର୍ଷକ ଜାତୀୟ ଆଲୋଚନାଚକ୍ର ଏବଂ ସାହିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରକୁ ଉତ୍କଳ ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗ ଅବସରପ୍ରାପ୍ତ ପ୍ରଫେସର ଯତୀନ୍ଦ୍ର କୁମାର ନାୟକ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଆଲୋଚକ ଭାବେ ପ୍ରଫେସର ପ୍ରଦୀପ୍ତ କୁମାର ପଣ୍ଡା, ପ୍ରଫେସର ବୈଷ୍ଣବ ଚରଣ ମହାନ୍ତି, ପ୍ରାବନ୍ଧିକ ଡକ୍ଟର ସଂଗ୍ରାମ ଜେନା, ପ୍ରଫେସର ଶିଶିର ବେହେରା ଯୋଗଦେଇ ପ୍ରବନ୍ଧ ପାଠ କରିବା ସହ ଜୀବନ ଗଠନରେ ଆତ୍ମଜୀବନୀ ଓ ଜୀବନୀ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କ୍ରିଷ୍ଣା ପ୍ରକାଶନୀ ଦ୍ୱାରା ପ୍ରକାଶିତ କବି ଦୀନବନ୍ଧୁ ପଣ୍ଡାଙ୍କ ଗୀତି କବିତାରେ ଦୁଇ ପାଦ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଏ କାର୍ଯ୍ୟକ୍ରମଟି ଏକ ନିଆରା କାର୍ଯ୍ୟକ୍ରମ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଆ ଆତ୍ମଜୀବନୀ ବା ଜୀବନୀ ହେଉଛି ଏକ ଆକର୍ଷଣୀୟ ବିଭାଗ ସମକାଳ ସାହିତ୍ୟର। ଓଡ଼ିଆ ସାହିତ୍ୟରେ ଆତ୍ମଜୀବନୀ ସମ୍ପର୍କରେ, ଜୀବନୀ ସମ୍ପର୍କରେ ଯେଉଁ କେତେକ ନୂତନ ବାର୍ତ୍ତା ଅଛି, ତାକୁ ଉନ୍ମୋଚନ କରିବା ପାଇଁ ଏ ଉତ୍ସବ ଆୟୋଜନ କରାଯାଇଥିଲା। ଏବଂ ଏହି ଉତ୍ସବରେ ମଧ୍ୟ ଯେଉଁ ବିଶିଷ୍ଟ ଗବେଷକ ଆଲୋଚକମାନେ ଯୋଗ ଦେଇଥିଲେ, ସେମାନେ ନୂଆ ଦୃଷ୍ଟିକୋଣରୁ ଆଜି ଆଲୋଚନା ରଖିଛନ୍ତି, ଯାହା ପରବର୍ତ୍ତୀ ପିଢ଼ିର ଗବେଷକମାନଙ୍କୁ ବିଶେଷ ସହାୟକ ହେବ।
ଏ ଜୀବନୀ ଏବଂ ଜୀବନୀ ସାହିତ୍ୟ ଏ ନିଶ୍ଚିତ ଭାବରେ ଜନଜୀବନ ଉପରେ, ବ୍ୟକ୍ତି ଚରିତ୍ର ଉପରେ ଏହାର ପ୍ରଭାବ ପଡ଼େ। ଯେମିତି ମହାତ୍ମା ଗାନ୍ଧୀଙ୍କର ଆତ୍ମକଥା କି ପଥ ପୃଥିବୀ, ଏମିତି ବହୁ ଆତ୍ମଜୀବନୀ ଲେଖା ହେଇଛି, ଯାହା ପରବର୍ତ୍ତୀ ସମୟରେ ଅନେକ ଚରିତ୍ର ନିର୍ମାଣ କରିବାରେ, ସମାଜ ଏବଂ ପରିବାର ନିର୍ମାଣ କରିବାରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ତେଣୁ ବହୁ ଲୋକ ଅଛନ୍ତି, କହନ୍ତି ଆତ୍ମଜୀବନୀରେ ମିଛ କଥା ଲେଖା ହେଉଛି। ବହୁତ ଲୋକ ତାର ବେଶୀ କଥାକୁ ଅତିରଞ୍ଜିତ କରିକି ମଧ୍ୟ ଲେଖିଥିବା ଜଣାଯାଏ। କିନ୍ତୁ ଯେଉଁ ବହିଟିରେ, ଯେଉଁ ଆତ୍ମଜୀବନୀଟିରେ ବାସ୍ତବ କଥା ଲେଖାଯାଇଥାଏ, ତା ନିଶ୍ଚିତ ଭାବରେ ବ୍ୟକ୍ତି ଏବଂ ସମାଜ ଉପରେ ପ୍ରଭାବ ପକାଇଥାଏ।
ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେଉଛି, କାରଣ ଆତ୍ମଜୀବନୀକୁ ଅନେକ ଜୀବନୀକୁ ଅନେକ ଦିନ ଧରିକି ସାହିତ୍ୟର ପଦବାଚ୍ୟ ଦୁଇଟି ହେଇ ନ ହେଉନଥିଲା, କିନ୍ତୁ ଧୀରେ ଧୀରେ ଆତ୍ମଜୀବନୀ ଓ ଜୀବନୀର ଗୁରୁତ୍ୱ ସମସ୍ତେ ଉପଲବ୍ଧି କଲେଣି। ତେଣୁ ଏପରିକି ଐତିହାସିକ ମାନେ ମଧ୍ୟ ଜୀବନୀ ଓ ଆତ୍ମଜୀବନୀକୁ ଇତିହାସର ଉପାଦାନ ଭାବରେ ଗ୍ରହଣ କଲେଣି। ତାପରେ ଏକ କ୍ଷିପ୍ର ଗତିରେ ବଦଳି ଯାଉଥିବା ପୃଥିବୀରେ ଲୋକମାନେ ତାଙ୍କର ନିଜ ଜୀବନାନୁଭୂତିକୁ ଯଦି ଲିପିବଦ୍ଧ ନ କରିବେ, ତାହେଲେ ଇତିହାସର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପାଦାନ ନଷ୍ଟ ହେଇଯିବ।
ଦ୍ୱିତୀୟ ଅଧିବେଶନରେ ବାଲ ସାହିତ୍ୟ କାର୍ଯ୍ୟକ୍ରମରେ ଓଡ଼ିଆ ଶିଶୁ ସାହିତ୍ୟ ଆଲୋଚନା ଚକ୍ର ସାହିତ୍ୟ ଏକାଡେମୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଲୋଚକ ଭାବେ ପ୍ରାଧ୍ୟାପକ ଡକ୍ଟର ସୁନାମଣି ରାଉତ, ବରିଷ୍ଠ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ରମାକାନ୍ତ ଜେନା, ଉତ୍କଳ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଫେସର ବିଜୟ କୁମାର ଶତପଥୀ ଯୋଗଦେଇ ପ୍ରବନ୍ଧ ପାଠ କରିବା ସହ ଶିଶୁ ସାହିତ୍ୟରେ ମନସ୍ତତ୍ତ୍ୱ, ଦର୍ଶନ, ସରଳ ଓ ସାବଲୀଳ ଭାବ ଥିବାରୁ ତାହା ପାଠକଙ୍କର ଚିତ୍ତକୁ ସହଜରେ ସ୍ପର୍ଶ କରିପାରେ ବୋଲି କହିଥିଲେ।
କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଗୋକର୍ଣ୍ଣିକା ସାହିତ୍ୟ ସମାଜ ମିଳିତ ଆନୁକୂଲ୍ୟରେ ଆଜି ଦୁଇଟା ସେମିନାର ହେଇଛି। ଗୋଟେ ହେଉଛି ଓଡ଼ିଆ ଆତ୍ମଜୀବନୀ ସାହିତ୍ୟ ଏବଂ ଅନ୍ୟଟି ହେଉଛି ବାଲ ସାହିତ୍ୟ। ଗ୍ରାମାଞ୍ଚଳରେ ପ୍ରଥମ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ଏଠି ଆସିକି ଗୋଟେ କାର୍ଯ୍ୟକ୍ରମ କରୁଛି। ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକମାନେ ଏଠାରେ ଯୋଗ ଦେଇଛନ୍ତି।
କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।